ଆଖି ଦାନ କରି ଚର୍ଚ୍ଚାରେ 12 ବର୍ଷର କୁନି ପୁଅ। ସରୀସୃପ କାମୁଡ଼ାରେ ଗୋଟିଏ ବୋଲି ପୁଅ ସବୁଦିନ ପାଇଁ ଆରପାରିକୁ ଚାଲିଯାଇଛି। ହେଲେ ତା ଆଖି ଦାନ କରି ତାକୁ ବଞ୍ଚାଇ ରଖିଛନ୍ତି ବାପା ମା। ଘରେ ଶୋଇଥିବା ବେଳେ କ'ଣ ଗୋଟେ ସରୀସୃପ କାମୁଡ଼ି ଦେବାରୁ ଅସୁସ୍ଥ ହୋଇପଡ଼ିଥିଲା ପୁରୀ ଜିଲ୍ଲା ପିପିଲି ଅଞ୍ଚଳର 12 ବର୍ଷର ପୁଅ ଜମ୍ବେଶ୍ୱର ମଲ୍ଲିକଙ୍କ ପୁଅ ଶୁଭମ ମଲ୍ଲିକ। ଗତ 13 ତାରିଖ ରାତିରେ ମାଙ୍କ ପାଖରେ ଶୋଇଥିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ଶୁଭମ। ପରିବାର ଲୋକ ତାଙ୍କୁ ପ୍ରଥମେ ପିପିଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ଏହାପରେ ଗୁରୁତର ଅବସ୍ଥାରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିବା ଶୁଭମ ଆଖି ବୁଜିବା ପରେ ବାପା ମାଙ୍କ ମେରୁଦଣ୍ଡ ଭାଙ୍ଗିଯାଇଛି। ପୁଅକୁ ହରାଇବାର ଦୁଃଖଠାରୁ ବଡ଼ ଦୁଃଖ ନାହିଁ। ଏହାରି ଭିତରେ କିନ୍ତୁ ପୁଅର ଆଖିଦାନ କରି ତାକୁ ବଞ୍ଚାଇ ରଖିଛନ୍ତି ପରିବାର ଲୋକ। ଦାଣ୍ଡ ମୁକୁନ୍ଦପୁରର ଗୋପବନ୍ଧୁ ମେମୋରିଆଲ ହାଇସ୍କୁଲରେ ସପ୍ତମ ଶ୍ରେଣୀରେ ପଢ଼ୁଥିବା ଶୁଭମ ଜଣେ ଭଲ ଚାଷୀ ହେବାକୁ ଇଚ୍ଛା ରଖିଥିଲେ। ପିଲାଟି ଦିନରୁ ବାପାଙ୍କୁ ଚାଷ କାମରେ ସହଯୋଗ କରୁଥିଲେ, ଯାହାକୁ ମନେ ପକାଇ ଝୁରି ହେଉଛନ୍ତି ପରିବାର ଲୋକ, ସାଙ୍ଗସାଥି ଓ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ।
କ'ଣ କହିବି, ମୋ ପୁଅ ରାତିରେ ଶୋଇଥିଲା। ରାତିରେ ତାକୁ କ'ଣ ବିଷାକ୍ତ ଜନ୍ତୁ ଗୋଟେ କାମୁଡ଼ିଲା ଆସିକି, ମୁଁ ଜାଣିପାରିଲିନି। ହେଲା ମୋ ପୁଅର ପେଟ ଫେଟ ତ ଫୁଲେଇଲା, କହିଲା ମୋ ପେଟ ଟାଣି ହେଉଛି ଭଳିଆ। ମୁଁ ନେଇକି ଗଲି ମେଡ଼ିକାଲ, ପିପିଲି ମେଡ଼ିକାଲ। ପିପିଲି ମେଡ଼ିକାଲରେ ସେ ଇଞ୍ଜେକ୍ସନ୍ ଦୁଇଟା ଦେଲେ। ତାପରେ ମୋ ପୁଅର ନିଶ୍ୱାସ ବନ୍ଦ ହେଇଗଲା। ହେଇଗଲା ପରେ ତାକୁ ସେଇଠୁ ନେଇକି ମୋତେ କହିଲେ ବଡ଼ ମେଡ଼ିକାଲ ନେଇଯାଅ। ମୁଁ ନେଇକି ଗଲାବେଳକୁ ବାଟରେ ମୋ ପୁଅ ବାଟରେ ମରିଯାଇଛି। ସେଇଠୁ ମେଡ଼ିକାଲ ଗଲାବେଳକୁ କହିଲେ ନାହିଁ, ଯେତେବେଳେ 6 ନମ୍ବର ନେଇଗଲୁ କହିଲେ ନାହାନ୍ତି ଆଉ। ମୁଁ ଦେଖିଲି ମୋ ପୁଅ ତ ଆଉ ଦୁନିଆ ରହିଲାନି। ହେଲେ ତା ଚକ୍ଷୁଟା ଯଦି ଆଉ ଗୋଟେ ପିଲା କେଉଁଠି ଦେଖିପାରିବ, ସେଥିପାଇଁ ମୋତେ ଟିକେ ଭଲ ଲାଗେ। ମୁଁ ଦେଇଦେଲି। ମୁଁ କହିଲି ମୋ ପୁଅ ହେଲେ ଆଉ ଯେଉଁଠି ଦୁନିଆ ଦେଖିବ। ସେ ତ ଜାଣି ରହିଲାନି, ହେଲେ ଆଉ କେଉଁଠି ଯାଇକି ମୋ ପୁଅ ଆଖିରେ କିଏ ଗୋଟେ ଦୁନିଆ ଦେଖିବ, ମୁଁ ସେଥିପାଇଁ ଚକ୍ଷୁଦାନ ଦେଇଦେଲି।
ଆମେ ସକାଳୁ ଉଠୁ, ବ୍ରସ୍ କରୁ ଦିନେ ଏକା ସାଥିରେ, ଦୁହେଁ ସ୍କୁଲ ଯାଉ, ଆସୁ, ଦୁହେଁ ଫେର ଖେଳୁ, ଫେର ସେ ଯାଏ ଟ୍ୟୁସନ୍। ଆଜି ସେ ନଥିବାରୁ ଗାଁ ଦୁଃଖରେ ଅଛନ୍ତି। ଆଜି ସେ ଆମକୁ ଟ୍ରାକ୍ଟର ଚଲାଏ, ଆମେ ତାଙ୍କ ପାଖରେ ବସି ସବୁ ଶିଖୁ। ଏବେ ସେ ନାହିଁ ନଥିବାରୁ ବହୁତ ଦୁଃଖରେ ଆମେ ଅଛୁ। ଆଜି ବିଜ୍ଞାନ ମେଳା ଥିବାରୁ ସାଙ୍ଗ ନଥିବାରୁ ବହୁତ ଦୁଃଖ ଲାଗୁଛି। ସେଥିପାଇଁ ମୁଁ ଆଜି ସ୍କୁଲ ଯାଇନି, ଆଜି ଘରେ ଅଛି।
ଆମ ପାଇଁ ଗୋଟେ ଗର୍ବର କଥା ଯେ ସେଇ ପିଲାଟି ନିଜର ଚକ୍ଷୁ ଦାନ କରିଛି, ଆଉ ଯାହାଦ୍ୱାରା କି ଯାହା ଏକ ମହାନ କାମ, ମହତ୍ କାମ। ମୁଁ ତାଙ୍କ ପରିବାରକୁ ଧନ୍ୟବାଦ ଜଣାଉଛି। ସେ ଏପରି ଏକ ନିଷ୍ପତ୍ତି ନେଇଛନ୍ତି ଯାହାକି ଆମମାନଙ୍କ ପାଇଁ, ଆମ ବିଦ୍ୟାଳୟ ପାଇଁ, ଆମ ଶିକ୍ଷକ ସମାଜ ପାଇଁ, ଆମ ଛାତ୍ର ସମାଜ ପାଇଁ ଗୋଟେ ଗର୍ବର କଥା।
ପିପିଲିରୁ ଆମ ପ୍ରତିନିଧି ଅରୁଣ ଆମ ସହ ଯୋଡ଼ିଛନ୍ତି। ଅରୁଣ, ନିହାତି ଏବେ ଚକ୍ଷୁଦାନ ମହତ୍ ଦାନ। 12 ବର୍ଷର ଛୋଟ ପିଲା ଶୁଭମ ଏଭଳି କାର୍ଯ୍ୟ କରିପାରିଛି। ସେ ସିନା ଆଜି ଏ ଦୁନିଆରେ ନାହିଁ, କିନ୍ତୁ ତା କାମ ଚିରସ୍ମରଣୀୟ ହେଇ ରହିବ। ପରିବାର ଲୋକଙ୍କ ପ୍ରତିକ୍ରିୟା କ'ଣ ରହୁଛି?
ଦେଖନ୍ତୁ, ଶୋକାକୁଳ ପରିବେଶ ମୌସୁମୀ। ଆଉ ଗୋଟିଏ ପଟେ ପିପିଲିରେ ଏବେ ଅଞ୍ଚଳବାସୀ ମଧ୍ୟ ପ୍ରଶଂସା କରୁଛନ୍ତି। 12 ବର୍ଷର ପିଲାଟି ଶୁଭମ ଭଲ ପାଠ ପଢୁଥିଲା, ସପ୍ତମ ଶ୍ରେଣୀର ଛାତ୍ର। କଣ ହେଲା ହଠାତ୍ ବିଳମ୍ବିତ ରାତିରେ, ଗୋଟେ ରାତିରେ ଉଠି ମୁଣ୍ଡ କଣ ହଉଛି, ପେଟ କଣ ହଉଛି କହିକି ଯେତେବେଳେ ସେ ନେଇକି ଯାଇଛନ୍ତି, ଶୁଭମକୁ ନେଇକି ମେଡିକାଲ ଯାଇଛନ୍ତି ଏବଂ ଘଟଣାସ୍ଥଳରେ ପ୍ରଥମେ ପିପିଲି ମେଡିକାଲ ଏବଂ ପିପିଲି ମେଡିକାଲ ଠାରୁ ଗଲେ ପିପିଲି ମେଡିକାଲ, ତାପରେ ଗଲେ ଭୁବନେଶ୍ୱର। ଭୁବନେଶ୍ୱର ଠାରୁ ସେଠି ଯେତେବେଳେ ବିଳମ୍ବିତ ରାତିରେ ପହଞ୍ଚିଛନ୍ତି, ସେଠି ଜଣା ପଡିଲା ଯେ ତାଙ୍କୁ ମୃତ ଘୋଷଣା କରିଛନ୍ତି ଡକ୍ଟର। ମୃତ ଘୋଷଣା କରିଛନ୍ତି ଡକ୍ଟର।
ନିହାତି ଭାବେ ଅରୁଣ, ଶୁଭମ ସବୁଦିନ ପାଇଁ ସମସ୍ତଙ୍କ ମନରେ ରହିବେ, କାରଣ ତାଙ୍କ ମୃତ୍ୟୁ ପରେ ବି ତାଙ୍କ ଚକ୍ଷୁ ଦାନ କରି ଆଉ କାହାକୁ ସାରା ଦୁନିଆ ଦେଖିବା ପାଇଁ ସୁଯୋଗ ମିଳିଛି। ଧନ୍ୟବାଦ ଅରୁଣ, ଆପଣ ଆମ ସହ ଆଲୋଚନା କରିଥିବାରୁ।